କୁଆଡ଼େ ଆଇଛ କୁଆଡ଼େ? ପାର୍କିଂରେ ଯାଇ ବଇଛ।
ପାର୍କିଂ କରୁଛୁ ଆମେ।
ଏଟା କ'ଣ ହଉଛି ମୋ ପାଇଁ ସ୍ପେଶାଲ ଜଲି ମାଉସୀଙ୍କ ଫାଇନାଲି ରିଚ୍। ଏ ମୋର ହଁ କାଢ଼ିଛି ବା। ଆସିଗଲା ଆମର ଫ୍ରାଇଡ୍ ରାଇସ୍ ରିକନ୍ର।
ଆମେ ଫିଲ୍ମର ମଜା ଉଠେଇଦେଲୁ ବାହାରେ ଖାଇକି। ଆସିଲା ପରେ ପିଲାଟା କାମରେ ଲାଗିଲା। ଆଜିର ଗୋଟେ କେକ୍ ଅର୍ଡ଼ର।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକିନା ଯେମିତି ହେଲେ ବି ଯିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲ୍ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଟା କ'ଣ ହେଉଛି ମୋ ପାଇଁ ସ୍ପେଶାଲ ଜଲି ମାଉସୀଙ୍କ ହାତ ତିଆରି ବହୁତ ଦିନ ପରେ ଚିକେନ ପକୋଡ଼ା। ଓ ଆକ୍ଚୁଆଲି ମୁଁ ଜଲି ମୋଟି ହାତର ପକୋଡ଼ାକୁ ବହୁତ ଝୁରୁଥିଲି। ଗୋଟେ ପିଲାକୁ କହିଲି କରିବା ପାଇଁ, ତ ହୋମମେଡ଼୍ ପୁରା। ଚଟନି ବି ରେଡ଼ି, ଦହି ପୋଦିନା ଲଙ୍କା ଚଟନି ରେଡ଼ି। ଏଠି ପକୋଡ଼ା ଚାଲିଛି, ଛଣା ଛଣି ଚାଲିଲା, ଆରମ୍ଭ ହେଲା। ହଁ, ଜଲି ମାଉସୀ ଆମର ମାଷ୍ଟର ସେଫ୍ ହେଇଛନ୍ତି ବହୁତ ଦିନ ପରେ। ଓ ପକୋଡ଼ାଟା ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଯେଉଁମାନେ ଖାଇବେ ଆସନ୍ତୁ ସେମାନେ।
ଯିଏ ଖାଇଛନ୍ତି ଜାଣିଛନ୍ତି।
ହଁ।
ଖାଇନାହାନ୍ତି, ଖାଇନାହାନ୍ତି, ମୁଁ
କ'ଣ କହିବି? ଦୋକାନଟା ଜଲି ମାଉସୀ ବହୁତ ଜଲ୍ଦି ଭାଙ୍ଗିଦେଲେ। ଅଲଗା ପ୍ରକାର ଦେଖାଯାଉଛି ସତ କଥା। ପକୋଡ଼ାଟା ବାସ୍ନା ତ ମାନେ ମୁଁ କହିପାରିବିନି, ନୋ ୱାର୍ଡ଼। ଖାଇବି ବୋଲି ମୁଁ ଏତେ ଏକ୍ସାଇଟମେଣ୍ଟ ଅଛି, ଏତେ ଏକ୍ସାଇଟମେଣ୍ଟ ଅଛି, ମୁଁ କହିପାରୁନି। ଜଲି ମାଉସୀ କେତେ ଜଲ୍ଦି ପକୋଡ଼ାଟା ଛାଣିଦେଲେ, କେତେ ଜଲ୍ଦି ଜଲ୍ଦି ଖାଇଦେବି ଯେ ମୁଁ ଆଉ ରହିପାରୁନି ସତ କଥା। ଜଲି ମାଉସୀ ବହୁତ ଦିନ ପରେ ଆକ୍ଚୁଆଲି ଗୋଟେ ରେସିପି ବନେଇଲା ମୋ ରିକ୍ୱେଷ୍ଟରେ ପକୋଡ଼ା, କାରଣ ମୁଁ ବାହାରୁ ତ ଖାଉନି, ବହୁତ ଦିନ ହେଲାଣି ବି ପକୋଡ଼ା ଖାଇନି। ସେଦିନ ବି ଜଲି ମାଉସୀ ପକୋଡ଼ା ଖାଇଲା ମୋ ଆଗରେ, ତ ମାନେ ସେବେଠୁ ମୋର ଇଚ୍ଛା ଥିଲା ଟିକେ ଖାଇବା ପାଇଁ। ସେଥିପାଇଁ ମୁଁ କହିଲି ମୋତେ ଟିକେ ଘରେ ବନେଇକି ଦେ। ତ ବିଶେଷ ବି ମୁଁ ଖାଇବିନି, ସେ ବି ପକୋଡ଼ା ଯେଉଁ ହେବ ବି 2 ପିସ୍ ହିଁ ଖାଇବି, ବିଶେଷ ଖାଇବିନି, କାରଣ ମୁଁ ତେଲ ମସଲା ବିଶେଷ ଖାଉନି। ଚାଲିଛି ଆଉ ଆମର ଘରେ ଛଣାଛଣି ଚାଲିଛି। ଆଉ ବ୍ୟାଟରଟା ପୁରା ଅଲଗା ପ୍ରକାର ହେଇଛି, ପୁରା ରସୁଣ ଖଣ୍ଡ ଖଣ୍ଡିଆ। ଜଲି ମାଉସୀ କରୁଛନ୍ତି। ଏ ମୋର ହଁ କାଢ଼ିଛି ବା। ପୁରା ରେଡ଼ି। ପକୋଡ଼ାଟା ପୁରା ୟମି ଦେଖାଯାଉଛି, ଚଟନି ସସ୍ ପୁରା ରେଡ଼ି। ଆଉ କୁଆଡ଼େ ଆଇଛ କୁଆଡ଼େ? ପାର୍କିଂରେ ଯାଇ ବଇଛ।
ପାର୍କିଂ କରୁଛୁ ଆମେ।
ଆମେ ଆକ୍ଚୁଆଲି ସମସ୍ତେ ଆସିଛୁ। କାଲି କହୁଥିଲୁ କାନ୍ତାରା ଆସିବୁ ଆସିବୁ ବୋଲି, ଫାଇନାଲି ଆମକୁ ଟାଇମ୍ ମିଳିଲା, ଆସିଲୁ ମୁଭି ଦେଖିବା ପାଇଁ। କୁଆଡ଼େ ଆସିଛୁ? ଆମ କଟକ ଆଇନକ୍ସ। କେଉଁ ମୁଭି ଦେଖିବ? କାନ୍ତାରା 2। 2 ଗଲୁ। ରିକି ବି ଏବେ ଆସିକି ପହଞ୍ଚିଲା। ଚା ଯାଇ ସେଠି ଚା ବହୁତ ଫାଷ୍ଟ ଅଛି ଯିବା ଦେଖିବାରେ। ଏଇ ଚା ବହୁତ ଜଲ୍ଦିରେ ଅଛି ଦେଖିବାରେ, ଚା ବହୁତ ଜଲ୍ଦିରେ ଅଛି। ଆସିଗଲୁ, movie time finally rich. ଓଇ ଚା ବହୁତ ଜଲ୍ଦିରେ ଅଛୁ।
ମୁଁ ଜଲ୍ଦି ଜଲ୍ଦି ଆଇଲି, ଜଲ୍ଦି ଜଲ୍ଦି।
କାଳେ ସରିଯିବ।
कहानी उस समय की
ଫିଲ୍ମ ସାରିକିନା ଆସିଲୁ ଟିକେ ଭେଜ୍ର ଖାଇବା ପାଇଁ, ଭେଜ୍ ଫାଷ୍ଟଫୁଡ଼୍, ଚୌଧୁରୀ ବଜାର। ଅଲମୋଷ୍ଟ ମସରୁମ୍ ପକୋଡ଼ା ଖିଆ ସରିଲାଣି, ଆର ରୋଲ୍ ତାର ଫ୍ରାଇଡ୍ ରାଇସ୍ ଅର୍ଡ଼ର ଦିଆହେଇଛି। ଆସିଗଲା ଆମର ଫ୍ରାଇଡ୍ ରାଇସ୍ ରିକନ୍ର। Tasty tasty. ଏଇ, ତୋ ରୋଲ୍ ଆସିନି ବୋଲି ମୁହଁ ଶୁଖେଇଛୁ? ହଁ, ତିଆରି ହେଉଛି ବା ରୋଲ୍ ତିଆରି ହେଉଛି, ଜଲି ମୋଟିର ରୋଲ୍ ତିଆରି ହେଉଛି। ବେଶୀ ପୋଡ଼ିବନି। ଆର ରୋଲ୍ ଆସିଗଲା। ହଁ, ମନ ପୁରା ଗାର୍ଡେନ ଗାର୍ଡେନ ନା। ଆଉ ଗୋଟେ ପିଲାର ଫ୍ରାଇଡ୍ ରାଇସ୍ ଖାଇବା ସରୁନି, ପିଆଜ ଅଲଗା, ପିଆଜ କହୁଛୁ, କୋବି ଅଲଗା କରୁଛି ଫ୍ରାଇଡ୍ ରାଇସ୍ରୁ। ହେଇ, ମୁଁ ଏଇଠି ଅଛି। ମୁଁ କ'ଣ କରିବି? ଭିଡ଼ିଓ ନିଜେ କରୁଛି ତ ମୁଁ ମିରରରେ ଆସିବାକୁ ପଡ଼ୁଛି ମୋତେ। କେସା ଟେଷ୍ଟି?
ଠିକ୍ ଆସିଲା ପରେ ପିଲାଟା କାମରେ ଲାଗିଲା। ଆଜିର ଗୋଟେ କେକ୍ ଅର୍ଡ଼ର।
ଆର ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନେ ଦେଖିବେ। ପୁରା ଚକୋଲେଟ୍ ଉପରେ କେକ୍ଟା ଅଛି।
ଫାଇନାଲ୍ ଲୁକ୍ଟା ବହୁତ କମ୍ ସମୟରେ ହେଇଯାଇପାରେ।
ଦେଖିବେ ଆଉ।
ଲାଗିଲାଣି। ଏଇ ପିଲାଟା ବନାଉଛି।
ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ପୁରା ଚକୋଲେଟ୍ ଓଭରଲୋଡେଡ଼ କେକ୍ଟା ଅଛି। ଏଇଟା ତାର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି ମୋର, ଆପଣ ମୋତେ ସେଥିରେ ମେସେଜ୍ କରିକି କେକ୍ ଅର୍ଡ଼ର କରିପାରିବେ। ତ ଆଜିର କେକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି, ନିଜେ ବନେଇଛି ମୁଁ। ମୋତେ ଇଚ୍ଛା ହେଉନି ଯେ ଏଇ କେକ୍ଟା ଯିଏ ନେବେ ସେ ମୋର ନିଜ ବହୁତ କ୍ଲୋଜ୍ ଲୋକଟା ହିଁ ନେବେ। ତ ମୋତେ ଇଚ୍ଛା ହେଉନି ତାଙ୍କୁ କହିବି ଯେ କେକ୍ଟା କାଟିବେନି, ସେମିତି ରଖିବେ ବୋଲି। ଏତେ ସୁନ୍ଦର ଲାଗୁଛି ନା, ସତରେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ପୁରା ପିଓର ଚକୋଲେଟ୍ର ହିଁ ଅଛି। ତ ଏଇଟା ତାର ଫାଇନାଲ୍ ଲୁକ୍।
କ'ଣ ନେବି ଏଠୁ?